Guys, welcome back to new vlog. ତ ବର୍ତ୍ତମାନ ସମୟ ହେଉଛି 6ଟା, ଆପଣ 9ଟା ଭଳିଆ ଦେଖାଯାଉଛି। ତ ଆଜି ଆମେ ଫାଇନାଲି ଯିବା ମାଛ ଧରିବା। ମାଛ ଚିଙ୍ଗୁଡ଼ି ଧରା ହେବ ଆମର ସେ ବାରମାଣ ପୋଖରୀକୁ। ତ ସେଇଟା ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସବୁ କେମିତି ଆମେ ଧରିବା, କ'ଣ କରିବା। ବର୍ତ୍ତମାନ ହଣ୍ଡା ଫଣ୍ଡା ଧରିକି ଆମେ ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ପୋଖରୀ ରାସ୍ତାରେ ଅଛି। ତ ଫାଇନାଲି ଆମେ ତ ଆସିକି ବର୍ତ୍ତମାନ ପୋଖରୀରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ତାପରେ ଖେପା ଅଛି ଏଥିରେ, ତାପରେ ଏଥିରେ ଅଛି ଖାଦ୍ୟ। ତ ଖାଦ୍ୟ ଫାଷ୍ଟରେ ଖାଦ୍ୟ ପକାଇବା। ଖାଦ୍ୟ ପକାଇ ସାରିଲା ପରେ ତାପରେ ଖେପା ପକାଇକି ଚିଙ୍ଗୁଡ଼ି ଧରିବା। ବାପା ଟିକେ ଲେଟ୍ ହେଇଗଲେ ଆସିବା ପାଇଁ, ପଛପଟେ ଆସୁଛନ୍ତି। ତ ମୁଁ ଟିକେ ଆଗକୁ ଆସିଲି ହେରି, ଖାଦ୍ୟ ଫାଦ୍ୟ ପକାଇବାର ଅଛି, ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିବାର ଅଛି ନା। ତ ଫାଇନାଲି ମୁଁ ଟିକେ ଜଷ୍ଟ ଆଗକୁ ଆସିଲି ହେରି ଆଉ ଖାଦ୍ୟ ପକାଉଛି। ଖାଦ୍ୟ ପକାଇକି ବର୍ତ୍ତମାନ ମୋର ଖାଦ୍ୟକୁ, ଆମର ଚୁଡ଼ାକୁ ବର୍ତ୍ତମାନ ଖାଦ୍ୟ ସହିତ ଫିଡ଼୍ ମାଛ ଖାଦ୍ୟ ସହିତ ଗୋଳିଆ ହେଉଛି, କାହିଁକିନା ଏଥିରେ ମାଛ ଚିଙ୍ଗୁଡ଼ି ସବୁ ମିଶିକି ଅଛନ୍ତି ନା, ତ ସେଥିପାଇଁ ଗୋଳିବାକୁ ପଡ଼ୁଛି। ଆଉ ଗୋଳେଇ ସାରିଲା ପରେ ଏଇଟା ଏମିତି ପୋଖରୀରେ ସବୁ ଫିଙ୍ଗା ହେବ। ତ ଚାଲନ୍ତୁ ଫିଙ୍ଗିଦେବା ପୋଖରୀରେ, ପରେ ଦେଖିବା। ଖାଦ୍ୟ ପକାଇ ସାରିଲାଣି। ଖାଦ୍ୟ ପକାଇ ସାରିଲା ପରେ ଦେଖନ୍ତୁ, ସବୁ ହଣ୍ଡା ଫଣ୍ଡା ଥୁଆ ହେଇଛି। ତ ଖାଲି ଅପେକ୍ଷା କେବଳ ବାପାଙ୍କୁ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ପୋଖରୀକି ଯାଇଛନ୍ତି। ତ ଆସିଲା ମାନେ ଖେପା ପକେଇ ଆରମ୍ଭ ହେଇଯିବ। 5 ମିନିଟ୍ରୁ 10 ମିନିଟ୍ ଅପେକ୍ଷା କରିବା, ଦେଖିବା। ତ ଏତେ ଜଲ୍ଦି ତ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଛି ଦିନ ହେବ ଟୋଟାଲ ସଫାସୁତୁରା ହେଇନି, ସେମିତି ଅଳିଆ ଦଳିଆ ହେଇକି ପଡ଼ିଛି। ଦେଖିବା, ଅଳିଆ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଦେଖିପାରୁଥିବେ, କଦଳୀଟା ବି ବଢ଼ିଆ ହେଇଛି। କଦଳୀ ଏମିତି ନୁହଁ, ଚାରିପଟେ କେତେଟା କାନ୍ଦି ପକେଇଛି। ତ ଫାଇନାଲି ଏତେ ସମୟ ଅପେକ୍ଷା କରି ବାପା ଆସିକି ପହଞ୍ଚିଲେ ପୋଖରୀଠି। ତ ଏବେ ଆମର ଫାଇନାଲି ଚିଙ୍ଗୁଡ଼ି ଧରା ସରିଯାଇଛି। ଚିଙ୍ଗୁଡ଼ି ହେଉଛି ଏତକ। ଏଇଟା ହେଉଛି ବଳଦା, ଏଇଟା ହେଉଛି ବେନାମୀ। କେଉଁଠି? ଫାଇନାଲି ବର୍ତ୍ତମାନ ମୁଁ ଘରକୁ ଆସିଲି ଏରି। କ'ଣ କହୁଥିଲ?
ଟିଉସନ ପଇସା ସବୁ ତାର ସବୁ ମାସରେ ଦିଆହଉଛି, ପୁଣି 120 ଟଙ୍କା କ'ଣ ପାଇଁ?
120 ଟଙ୍କା କ'ଣ ପାଇଁ? ଫିଷ୍ଟି, ସରସ୍ୱତୀ ପୂଜା ଫିଷ୍ଟି ହେବ।
ମୁଁ ତାକୁ କହିଲି, 120 ଟଙ୍କା କ'ଣ ବାକି ଥିଲା? ଇଏ ବାୟାଣୀ କହୁଛି ହଁ। ମୁଁ କହିଲି, କ'ଣ ବାକି ଥିଲା ଯେ ମୁଁ ତ ଆର ମାସର
120 ଟଙ୍କା ତୋର କ'ଣ ବାକି ଥିଲା? ତୁ ତ ପ୍ରତ୍ୟେକ ମାସରେ 5 100 ଟଙ୍କା ଲେଖା ନେଇକି ଯାଉଛି 5 ତାରିଖ ସୁଦ୍ଧା।
ପାପାଲି।
ହଁ, ସିଏ କହିଥିବେ 120 ଟଙ୍କାର ବଢ଼ିଯାଇଛି ବୋଧେ, ଆଉ 20 ଟଙ୍କା ବଢ଼େଇନ୍ତି, କିନ୍ତୁ ତୋର ପାଠ ନାହିଁ, ତୋତେ ଆଉ କିଛି ଦିଆହେବନି, ଯା।
ହଉ ଯାହା, ପିଲାଟାକୁ ଦିଅ କହୁଛନ୍ତି ଯେତେବେଳେ। ଆଉ ଦେଖ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିକି ଆସିକି ମାନେ ଦେଖ ସେ କ'ଣ କାଟି ସାରିଲାଣି।
କାଟି ସାରିଲାଣି। ଆଉ କାଟିଥାନ୍ତି ଯେ ବାବା କହିଲେ ତାଙ୍କ ସାଙ୍ଗ ଘରକୁ ନେଇକି ଯିବେ ପରା।
ହଁ, ମୋତେ ସେଇଠୁ କହିଲେଣି ଯାଇକି ନେଇକି ଯିବେ।
କହିବା ଥିଲେ ମୁଁ କାଟି ସାରିଲାଣି।
କ'ଣ କହିଲେ? ମୁଁ ବା କହିଲି ସେଇଟା ତାଙ୍କ ଘରକୁ ଯିବ, ସେ ଜରିରେ ପୁରୀ ହେଇଛି ବୋଲି।
ମୁଁ ତ ସବୁ ତ କାଟି ଦେଇଥାନ୍ତି ନ କହିଥିଲେ।
ଆଉ ଏବେ ଫାଇନାଲି ସରିଗଲାଣି।
ଗୋଟେ ଗିନା ଫିନା କ'ଣ ଦିଏ।
ଏବେ ଧୁଆ ହେଇକି ଆସିବ, ତାପରେ ଖିଆ ପିଆ। ଆଉ ଏବେ ପାପାଲି କ'ଣ ହବ, ପଇସା ନେଇକି ଯିବ?
ପାପାଲି ପଇସା ମାଗୁଛନ୍ତି, ତାଙ୍କ ଟିଉସନ ପଇସା ସେ ନେଲେ।
ଭୋଜି ତରକାରୀ କାହାର ଲୋ?
ହଁ।
ପୁଣି ଆଉ 20 ଟଙ୍କା ମାଗୁଛନ୍ତି, ତାକୁ ପଚାରିଲେ ଯାହା ହବ।
ହଉ ଯା, ପାଠ ପଢ଼ିବି।
ତରକାରୀ ଆଇଛି କଣ ପଦାର୍ଥ।
ଏ ଚିଙ୍ଗୁଡ଼ି ତ ଆମେ ଖାଇବନି।
ଯା, ଯେମିତି 20 ପାପାଲି।
ଭାଜିକି ଆମେ ଖାଇବୁ।
20 ଟଙ୍କା ବଢ଼ିଲା ମାନେ 20 ଟଙ୍କାର ଅଧିକ ପାଠ ପଢ଼ିବୁ, ବୁଝିପାରିଲି ତ?
ବୁଲି ବୁଲି ଯାଉଛି, ଖାଲି ମତେ ଦରମା ଦେଇଦିଅ।
20 ଟଙ୍କା ଆଉ ନେଲେ ପାଠ ଠିକ ଆସିବ ଟିକେ।
ପାପାଲି।
ଝିଅ।
20 ଟଙ୍କାର ଅଧିକ ପାଠ ପଢ଼ିବୁ।
ତୁ କ'ଣ କହୁଛୁ? ଆଉ 20 ଟଙ୍କା ଅଧିକ ଦିଆହେଲା।
ତାର ଏକୁ ସେ ନଉଥିଲା ଦରମା, ତୁ ତାକୁ ଆସିକି ନ ହେଲାଣି ମନେ ପକେଇ ଦବା କଥା ନା ନେଇଛି ପୁଣି।
ଆଉ ଆଉ ସେଇଥିପାଇଁ ପାଠ ଭୁଲି ଯାଉଛି।
ନହେଲେ ତ
ବାକି ଥିଲା ପଇସା।
ନା।
ଯେତେବେଳେ ପଇସା ଗଣୁଥିଲେ ମୁଁ ସେତେବେଳେ।
କିଏ କହୁଥିଲା?
ଶଳା, ଇଏ କେତେବେଳେ ଗୋଟେ ପଇସା ଗଣୁଥିଲା, ତାକୁ ସେଇ କଥା 10 ଥର କହିଲାଣି।
ଆଈ କୋଉଠି ପଇସା ଗଣୁଥିଲା? ଆଈ ହଁ ପଇସା ଗଣୁଥିଲା। ମୁଁ ପହରଦିନ ଯୋଉ ପଇସା ଗଣୁଥିଲି, ମତେ କହିଲା ଆଈ ହଁ।
ପଇସା ଗଣୁଥିଲା, ତୁ ଦେଖିଛୁ? ଆଈ କହିଲୁ ଦରମା ଦିଏ ବୋଲି, ଆଈ ଦେଲାନି।
ହଁ, କହିଲା ଆଈ
ଆଉ ତୁ ଭଲ କି ମନେ ପକେଇ ଟିକେ ବଡ ପାଟିରେ କହିଲୁ ନା, ଆଈ କି ସୁଗା ଜାଣିଥିବ କାଳେ।
ଆଈ ଟିଉସନ ପଇସା ଦିଏ। ମୁଁ କହିଲି ତାରିଖ ହେଇଗଲାଣି ନା? ହଁ, ଏମିତିଆ କହିଲା। ମୁଁ କହିଲି ଦିଆହବ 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 ବୋଲି କହିଲି।
ସେ ଗଡେଇ
ଏବେ କ'ଣ ଟ୍ୟୁସନରୁ ଆଇଛୁ ନା ପଇସା ମାଗିବାକୁ ନା କ'ଣ?
ନାଇଁ।
ଟିଉସନ ଛୁଟି ହେଇଗଲାଣି।
ହେଇଗଲାଣି ଯେ ସେ ଏଇନା ମତେ କହୁଛି 100 ଟଙ୍କା ସେ ଯୋଉ ନେଇକିରି ଦେଇଛି।
ସେ କହିଛନ୍ତି, କାବି କହିଛି ତ ଟିଉସନରେ ପଇସା ଦବ ବୋଲି।
ସିଏ କାବି କହିଛି ଯେ ଆଉ 20 ଟଙ୍କା ଆଣିବ। ମୁଁ ସେଥିପାଇଁ କହିଲି ଆଉ 20 ଟଙ୍କା ତ ଆମର ବାକି ନଥିଲା, ଆଉ 20 ଟଙ୍କା କଣ କହୁଛୁ?
ଯା ବଡ଼ ପିଲା ହେଲାଣି, ଆଉ 20 ଟଙ୍କା ପଢ଼ିଲା, ଏଥର ଅଧିକ ପାଠ ପଢ଼ିବୁ। 20 ଟଙ୍କାର, 20 ଟଙ୍କାର ପଢ଼ିଲେ ଯାଇକି ଲାଭ ଉଠିବ, ବୁଝିଲି ତ? ଫାଇନାଲି ମୁଁ ସକାଳୁ ଯାଇଥିଲି, ବର୍ତ୍ତମାନ ଏପର୍ଯ୍ୟନ୍ତ ବି ବ୍ରସ୍ ଫ୍ରସ୍ କିଛି କରିନି। ତ ଆସିକି 9ଟା, 9:30, 10ଟା ପାଖାପାଖି ହେଲାଣି। ଆଉ ଯାଉଛି ବ୍ରସ୍ କରିବା ପାଇଁ। ସେତିକି ଅଳ୍ପ ଅଳ୍ପ ସେତିକି ତ, ସେତିକି ତ। ଏବେ ଫାଇନାଲି ଆମର ଚୁଙ୍ଗୁଡ଼ି ଭଜା ଚାଲିଛି। ଦେଖନ୍ତୁ, ନାନୀ କାଟିଲେ, ତାପରେ ଭାଜୁଛି। ଏଇଟା ପାଣି କାହିଁ ଫୁଟୁଛି?
ଏ ତରକାରୀ ଦିଆହବ।
ହାଁ?
ଖାଇବାକୁ ଆସିଲେଣି, ଟାଇମ୍ ହେଇଗଲାଣି।
କୋଉ ତରକାରୀ ଦିଆହବ? ସେଇ ତରକାରୀ? ଆଉ ଇଏ କି ତ
କଷଉଛି।
ସେ କଷିଆ ଚାଲିଛି ଏବେ। ମୁଁ କହିଲି କ'ଣ ପାଣି ଅଲଗା, ସେ ତରକାରୀ ଅଲଗା, ଚୁଙ୍ଗୁଡ଼ି ଅଲଗା। ଆଚ୍ଛା, ଇଏ ଗୋଟେ ତାହେଲେ ଗୋଟେ
ଭଜା ହେଇକି ମାନେ କଷିଆ ହେଲାଣି।
ଭଜା ହେଇକି
ଯୋଗାଡ଼ିକି ଖାଇବ ଆଉ ଯୋଗାଡ଼ି।
ଭଜା ସରିକି କଷିଆ ହେଉଛି, ତାପରେ ସାଧା ପାଣି ତା ଦେହରେ ପୁରିଆ ହେବ। ଆଉ ଦେଖିବା, ଖାଇଲେ ଜଣା ପଡ଼ିବ କ'ଣ ଟେଷ୍ଟ ଲାଗୁଛି।
ଟେଷ୍ଟ ତ ଲାଗିବ କମ୍ପଲସରି, ଆଉ ମୁଁ ରୋଷେଇ କରିଛି।
ନୀଲ, ତୋ ହାଲ କ'ଣ? ତୁ ରୋଷେଇ କରିସାରିଲାଣି?
ମୁଁ ଯାଉଛି ଖାଇବାକୁ।
ଖାଇବାକୁ ଖାଇନୁ ଏପର୍ଯ୍ୟନ୍ତ?
ନା, ଖାଇନି।
କ'ଣ ଆସିକି 11ଟା ହେଲାଣି, ଖାଇନୁ?
ନା, ଖାଇତ ନା, ଭୋକ ହେଲାଣି ଆଉ।
ହଉ ଯା, ଖାଇବୁ ଯା। ତ ଫାଇନାଲି ତରକାରୀ ପତ୍ର ସରିକି ବର୍ତ୍ତମାନ ବାପା ଖାଇବାକୁ ବସି ପଇଲେ। ଆଉ ତତେ ବି ରାଗ ଲାଗୁନି? ଆଉ ରାଗ ତ ଜମା ହେଇନି, ଆଉ ଲାଗିବ କେମିତି?
ଆଉ ତ ଖାଇକି ଯା ଜଲ୍ଦି। ଏବେ ତୁ ଯିବୁ କି?
ଖେପା ଯୋଉ ବ୍ୟାଗ
ଯିବୁ ଯଦି ଖାଇକି ଜଲ୍ଦି ବାହାରିକି ଯା। ଚିଙ୍ଗୁଡ଼ି ତରକାରୀ ତ ଖାଲି